ଶୁକ୍ରବାର ସନ୍ଧ୍ୟା ସମୟରେ ଦେଓଗଡ଼ ଟାଉନ ଗୋପବନ୍ଧୁ ଛକ ନିକଟରେ ଭାରତୀୟ ଜନତା ପାର୍ଟି ଦେବଗଡ଼ ଜିଲ୍ଲା ସଭାପତି ଶ୍ରୀ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଏକ କୁଶ ପୁତ୍ତଳିକା ଦାହ ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦଳର କର୍ପୋରେଟର ଅମରେଶ ଜେନା ଓ କଂଗ୍ରେସ ଛାତ୍ର ସଭାପତି ଉଦିତ ପ୍ରଧାନଙ୍କ କଳା କାରନାମା ପଦାରେ ପଡ଼ିଥିବା ବେଳେ ବିଗତ 25 ବର୍ଷର ବିଜେଡି ସରକାର ବାହା ବାହା ନେଉଥିବା ସହ ନାରୀକୁ ସମ୍ମାନ ଦେଇନପାରିଥିବା ଆଜିକା ଦିନରେ ମୁଖା ଖୋଲିଯାଇଛି। ଓଡ଼ିଶାରେ କଂଗ୍ରେସ ଓ ବିଜେଡି ଦଳ ଦୁଇ ଭାଇ ଭଳିଆ ମିଳିମିଶି ନାରୀଙ୍କ ପ୍ରତି ନିର୍ଯାତନା ଓ ବ୍ୟଭିଚାର କରିଆସୁଥିବା ରାଜ୍ୟର 4.5 କୋଟି ଜନସାଧାରଣଙ୍କ ସାମ୍ନାରେ ପ୍ରମାଣ ସ୍ୱରୂପ ହୋଇଯାଇଛି। ଏଣୁ ସାରା ରାଜ୍ୟରେ ପ୍ରତିବାଦ ଜାରି ରହିଥିବା ବେଳେ ଦେବଗଡ଼ ଜିଲ୍ଲାରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଅନ୍ୟପକ୍ଷରେ କୁଶ ପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ପୌର ପରିଷଦ ଭାରପ୍ରାପ୍ତ ଅଧ୍ୟକ୍ଷ, ନଗର ମଣ୍ଡଳ ସଭାପତି, ପୌର ପରିଷଦ 11 ନମ୍ବର ୱାର୍ଡର ସଦସ୍ୟା, ଯୁବମୋର୍ଚ୍ଚା ସଭାପତି ଓ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ସବୁ ସମୟରେ ନାରୀ ହିଁ କ'ଣ ପାଇଁ ସାମ୍ନା କରୁଛି? ଦେଖନ୍ତୁ, ଯେତେବେଳେ ବିଜେଡ଼ିର ଶାସନ ଥିଲା, ସେଇ ବିଜେଡ଼ିର କିଛିଟା ମନ୍ତ୍ରୀ ହଉନ୍ କି ତାଙ୍କର ସହିତ କର୍ମଚାରୀମାନେ ହଉନ୍, ସେଇମାନେ ବହୁତ ଗୁଡ଼ିଏ ନାରୀ ନିର୍ଯାତନା, ବଳାତ୍କାର ବିଷୟରେ ସେ ସମ୍ପୃକ୍ତ ଥିଲେ ସେ ଭିତରେ ଏବଂ ସେ ସମୟରେ କିଛି ନ୍ୟାୟ ମିଳିନାହିଁଥିଲା। ସେ ଆମର ଅନ୍ୟାୟ ଯେ ମାନେ ଯେ ଥିଲେ, ମହିଳାମାନଙ୍କୁ ନ୍ୟାୟ ନ ମିଳିଥିଲା। ହେଲେ ଏ ବିଜେପି ସରକାର ଆସିଲା ପରେ ଆମ ନାରୀମାନଙ୍କୁ ନ୍ୟାୟ ମିଳିବାର ଆରମ୍ଭ ହେଇଗଲାଣି ଓଡ଼ିଶାରେ।
ବିଜୁ ଜନତା ଦଳ ଆଉ ଜାତୀୟ କଂଗ୍ରେସ ବିରୁଦ୍ଧରେ ଏବଂ ତାଙ୍କର ନେତାମାନଙ୍କର ଆଜି କୁଶପୁତଳା ଦାହ କରାଗଲା ଦେବଗଡ଼ ଜିଲ୍ଲା ତରଫରୁ। ଏହା ସାରା ଓଡ଼ିଶାରେ ଆଜି ଚାଲିଛି। ଏହା କାରଣ ହେଲା, ଦୀର୍ଘ ବର୍ଷ ଶାସନ କଲା କଂଗ୍ରେସ, ତାପରେ ପରେ 25 ବର୍ଷ ଶାସନ କଲା ବିଜେଡ଼ି। ଆପଣମାନେ ସମସ୍ତେ ଜାଣିଥିବେ, ନାରୀ ବଳାତ୍କାର ହେଉ, ଶିଶୁ ହତ୍ୟା ହେଉ, ସବୁଥିରେ ରେକର୍ଡ଼ ସଂଖ୍ୟାରେ ସରକାର ଯେତେବେଳେ ଚାଲିଥିଲା ନବୀନ ପଟ୍ଟନାୟକର, ସାରା ଓଡ଼ିଶା ଜାଣିଛନ୍ତି ତାଙ୍କର କେତେ ପ୍ରକାର ଅଘଟଣ ଘଟୁଥିଲା। ଇତିଶ୍ରୀ, ବେବିନା, ଏମିତି କେତେ ଘଟଣା ଘଟୁଥିଲା। କିନ୍ତୁ କଂଗ୍ରେସ ଟାଇମ୍ରେ ଛବିରାଣୀଙ୍କର ଯେଉଁ ଘଟଣା ଘଟିଥିଲା, ସେଥିରେ ସରକାର ମଧ୍ୟ ତାଙ୍କର ଚାଲିଯାଇଥିଲା। କିନ୍ତୁ ମାତ୍ର ବର୍ଷ ହେଇନି କଂଗ୍ରେସ ବିଜୁ ଭାରତୀୟ ଜନତା ପାର୍ଟିର ସରକାର, ଆଜି ଯେଉଁଭଳି ଭାବରେ ତାଙ୍କର ଦୋଷ ଦୁର୍ଗୁଣକୁ ଲୁଚାଇବା ପାଇଁ ସେମାନେ ବିଜୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ତାଙ୍କର ଆନ୍ଦୋଳନ କଲେ, ତାହା ହାସ୍ୟାସ୍ପଦ ଏବଂ ଦୁଃଖଦାୟକ। କିନ୍ତୁ ଆଜି ତାଙ୍କର କଂଗ୍ରେସର ନେତା ଉଦିତ ପ୍ରଧାନ ଏବଂ ବିଜୁ ଜନତା ଦଳର ନେତା ଅମରେଶ ଜେନା ଯେଉଁ ଦୁଷ୍କର୍ମ କାମ କଲେ ଏବଂ ସାରା ରାଜ୍ୟ ଜାଣିଲା, ତାକୁ ଆଜି ଓଡ଼ିଶା ନିନ୍ଦା କଲା ଏବଂ ଆମେ ମଧ୍ୟ ଦେବଗଡ଼ ଜିଲ୍ଲା ଆଜି ନିନ୍ଦା କଲୁ। ତାଙ୍କର ନେତା, କଂଗ୍ରେସର ନେତା ଭକ୍ତଚରଣ ଦାସ ଏବଂ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳା ଆଜି ଦାହ କରାଗଲା।
ଯିଏକି ବିଜୁ ଜନତା ଦଳର ନେତା କର୍ପୋରେଟର, ସେ ଜଣେ ଝିଅ ପ୍ରତି ତାଙ୍କର ନିର୍ଯାତନା କରିଛନ୍ତି, ତାଙ୍କର ଆଜି ସେ ଜେଲରେ ବି ଅଛନ୍ତି। ଆଉ ସେଇଭଳି କଂଗ୍ରେସ ଦଳର ନେତା କ୍ଷିତୀଶ ପ୍ରଧାନ, ସେ ମଧ୍ୟ ଆଜି ସେଇ ନାରୀ ନିର୍ଯାତନାରେ ସେ ବି ମଧ୍ୟ ଆଜି ଜେଲରେ ଅଛନ୍ତି। ତେଣୁ ଆଜି ଏଇ ଦଳମାନେ ସମସ୍ତେ ତାଙ୍କର ଜଣାପଡ଼ୁଛି, ଏମାନେ ସବୁ ନାରୀ ନିର୍ଯାତନାରେ ସମ୍ପୃକ୍ତ ରହୁଛନ୍ତି।
ଯେଉଁ କଥା ଆଜି ଦିନରେ ବିରୋଧୀରେ ଥାଇ ବିଜୁ ଜନତା ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛି, କିନ୍ତୁ ଆଜି ତାଙ୍କ ନେତାମାନେ ସାଧାରଣ ମା ଭଉଣୀମାନଙ୍କୁ ବଳାତ୍କାର କରୁଛନ୍ତି। ବିଗତ ଦିନରେ ସେଇ ଇତିଶ୍ରୀ ଘଟଣା ହଉ, ଛବିରାଣୀଙ୍କ ଘଟଣା ହଉ, ବେବିନାଙ୍କ ଘଟଣା ହଉ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯେଉଁ କଂଗ୍ରେସ ଦଳ ଆଜି ଚିତ୍କାର କରୁଛି, ବିଗତ ଦିନରେ ତାଙ୍କର ଯେତେବେଳେ ସରକାର ଥିଲା, ସେହି ସମୟରେ ଅଞ୍ଜନା ମିଶ୍ରଙ୍କୁ ସିଏ ନ୍ୟାୟ ଦେଇପାରିଲେ ନାହିଁ। ତା ସାଙ୍ଗରେ ଯଦି ଦେଖିବା, ଏମିତି ବହୁତ ପ୍ରକାର ମହିଳା ବିରୋଧୀ ସେମାନେ ସବୁ କାର୍ଯ୍ୟ କରୁଥିଲେ, ଯେଉଁଥିରେ କି ପରବର୍ତ୍ତୀ ସମୟରେ ତାଙ୍କର ଓଡ଼ିଶାରେ ସରକାର ଯାଇଥିଲା। ଆଉ ତାଙ୍କର କୁମ୍ଭୀର କାନ୍ଦଣାକୁ ଆଜି ଓଡ଼ିଶାର ସାଧାରଣ ଜନସାଧାରଣ ସମସ୍ତେ ଭଲ ଭାବେ ଜାଣିଛନ୍ତି। ଆଗାମୀ ଦିନରେ ଏହି ପ୍ରକାର ଯଦି ସେମାନେ ମହିଳା ବିରୋଧୀ କାର୍ଯ୍ୟକ୍ରମ କଲେ, ଆହୁରି ଦୃଢ଼ତାର ସହିତ ପ୍ରତିବାଦ କରାଯିବ।
ଦେଓଗଡ଼ରୁ ଦେବାନନ୍ଦ ନାୟକ ରିପୋର୍ଟ, ଖବର ଓଡ଼ିଶା।